କାଳୀବାବା ପୁରା ଲୁକିଗଲେ କି ସରିଗଲେ, ହଜିଗଲେ। ଆଜିର ଭିଡ଼ିଓ ହଉଛେ ସୁନାମୁଦି ଗାଁର ମିତ୍ରଭାନୁ ଭୋଇଙ୍କର ଆଜିର ଭିଡ଼ିଓ। ସବୁ ଦର୍ଶକ ବନ୍ଧୁମାନଙ୍କୁ କାଳୀବାବାକେ ନେଇ ଆମେ ସାଲ୍ୟୁଟ୍ ମାରମା କି ଜୁହାର କର୍ମା। ଆସୁନ୍ ସେ କାଳୀବାବାକେ ନେଇକରି ଆଜିର ଭିଡ଼ିଓ। ଯେନ୍ କାଳୀବାବା ଯେ ଦେଖି ନି ପାରୁथे, କଣା ଲୋକ ପୁରା ଦେଖି ପକଉଥିଲା, ପୁରା ଛୁଟା ଲୋକ ବି ଲୋ ଭଙ୍ଗ ଭଙ୍ଗ ଚାଲି ପକଉଥିଲା। ଯାହାର କିଡନୀ, ଯାକେ ସୁଗର, ଡାଇବେଟିକ୍ और ରୋଗ ବି ଥିଲା, ସବୁ କାଳୀବାବା ପୁରା ଭଲ କରିଦେଉଥିଲେ। ପୁରା ଓପନ୍ ଚ୍ୟାଲେଞ୍ଜ କରୁଥିଲେ କାଳୀବାବା ମିତ୍ରଭାନୁ ଭୋଇ। ସବୁ ଦୁଃଖୀ କଷ୍ଟିମାନଙ୍କୁ ପୁରା ଭଲ କରିଦେଉଥିଲେ, ସବେ ନିରୋଗୀ ହେଉଥିଲେ, ତାଙ୍କର ସଂସ୍ପର୍ଶ ପାଇକିରି ସମସ୍ତେ ଆରୋଗ୍ୟ ଲାଭ କରୁଥିଲେ। ଲୋକ କାଳୀବାବା, କାଳୀବାବା, କାଳୀବାବା ହେଇକିରି କାଳୀବାବା ଭାଇରାଲ ହେଇଗଲେ। ସୁନାମୁଦି ଗାଁନୁ ପଲେଇଗଲେ ମୁମ୍ବାଇକେ। ମୁମ୍ବାଇ ନ ବି ଲୋ ବହୁତ ଦୁଃଖୀ କଷ୍ଟିମାନଙ୍କୁ ପୁରା ଆରୋଗ୍ୟ କରିଦେଲେ। ଥାକ୍ ତେରେ ଗେରଗା। ଯେନ୍ ମୁମ୍ବାଇ ନ ଏଡ଼େ ବଡ଼ ବଡ଼ ସାଇଣ୍ଟିଷ୍ଟ, ବଡ଼ ବଡ଼ ହସ୍ପିଟାଲ ମାନେ ଅଛେ, ପ୍ରାଇଭେଟ ହସ୍ପିଟାଲ ଅଛେ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଅଛେ, ସେନର୍ ରୋଗୀମାନେ ଭଲ୍ ହେଇନି ପାରବାର୍। ଆଜ୍ କାଳୀବାବା ମୁମ୍ବାଇ ନ ଭଲ୍ କରିଦେଲେ ସେନର୍ ଦୁଃଖୀ କଷ୍ଟିମାନଙ୍କୁ। ପୁରା ଫ୍ୟାକ୍ଟ, କାଳୀବାବା ପୁରା ଖତମ, ପୁରା ହଜିଗଲେ, ତାଙ୍କର ନାଁ ମେଟିଗଲା। ଦର୍ଶକ ବନ୍ଧୁମାନେ, ଯେନ୍ କାଳୀବାବାକେ ନେଇକରି, ଯେନ୍ କାଳୀବାବାଙ୍କର ଆପଣମାନେ ଯେନ୍ ସପୋର୍ଟର ଥିଲେ, ଯେତେବେଲେ ଆମେ ଭିଡ଼ିଓ ବନେଇ ଦେଉଥିଲୁ, ଆମକୁ କେତେ ଗାଲି ଦେଉଥିଲେ, କାଳୀବାବାକେ ନେଇକି ଖାଲି ତମେ ଭିଡ଼ିଓ ବନଉଛ ୟୁଟ୍ୟୁବର ମାନେ। କିନ୍ତୁ ଭିଡ଼ିଓ ବନାବାର ଅର୍ଥ ହଉଛେ, ଯିଏ ବି ଓପନ୍ ଚ୍ୟାଲେଞ୍ଜ କରୁ, କିନ୍ତୁ ସେ ବିଦ୍ୟା ଶିଖିଥାଉ, କାଳୀ, ଚଣ୍ଡୀ और ବି ଜୟ ମାହେଶ୍ୱରୀ କି ଶିବ, ହନୁମାନ ବୀର ଯାଡ଼ା ବି ମାନିଥାଉ, କିନ୍ତୁ ସେ ଗୁପ୍ତ ହିସାବରେ ଭିତରେ ସିଆରେ ସେ ଦୁଃଖୀ କଷ୍ଟିମାନଙ୍କୁ ଭଲ୍ କରବା। କିନ୍ତୁ ସୋସିଆଲ ମିଡ଼ିଆକେ ଆସିକିରି ଓପନ୍ ଚ୍ୟାଲେଞ୍ଜ ଦେଖେଇକିରି, ମୁଇଁ ଦେଖେଇକିରି, ଇଏ ଯଦି ଓପନ୍ ଚ୍ୟାଲେଞ୍ଜ କରୁଛେ, ଓପନ୍ ଚ୍ୟାଲେଞ୍ଜଟା ଭଗବାନ ହେଲେ ବି ତାହାକୁ ପବ୍ଲିକ ଜନସାଧାରଣ ମାଫ ନି କରନ୍। କିନ୍ତୁ ସଦ୍ୟ ଘଟଣା, କାଳୀବାବା ଯେନ୍ ଭାଇରାଲ ହେଇକରି ଇହାଦେ ତାକର ନାଁ ଡିସ୍ପୋଜ ପୁରା ହେଇଗଲା ସୋସିଆଲ ମିଡ଼ିଆରେ। ସେ କାଳୀବାବା ଆରୁ କାଳୀବାବା ଆରୁ ଭିଡ଼ିଓ ନାଇଁ ବନାବାର୍, ସୋସିଆଲ ମିଡ଼ିଆକେ ନି ଆବାର୍, ଆର୍ କେନ୍ସି ବି ୟୁଟ୍ୟୁବର ମାନେ କାଳୀବାବାକେ ନେଇକରି ଆର୍ ଭିଡ଼ିଓ ନି ବନାବାର୍। ମୁଇଁ ଆଗରୁ ବି କହୁଥିଲି, ଦିନେ କାଳୀବାବା ଡିସ୍ପୋଜ ହେଇଯିବେ, ପୁରା ଖତମ ହେଇଯିବେ, ତାଙ୍କର ନାଁ ଦିନେ ଶୁନଲେ ଲୋକ୍ ଥୁର୍ ଥୁର୍ ମାର୍ ମାର୍ କରବେ। କିନ୍ତୁ ଆମେ ଭିଡ଼ିଓ ବନଉଥିନୁ, କାଏଁ ଦୋଷ କରୁଥିନୁ କହନ୍ ତ ଦର୍ଶକ ବନ୍ଧୁମାନେ? ହେ କାଳୀବାବାକେ ନେଇକରି ଆମେ ଯେତେ ବି ଭିଡ଼ିଓ ବନାସୁଁ, ଯେନ୍ ମାନେ ଭୁଲ କବାର୍ କରସନ୍, ତାହାକେ ନେଇକି ଆମେ ଆଲୋଚନା କରସୁଁ, ଫୁଲ୍ ରୋଷ୍ଟ କରମୁ, କିନ୍ତୁ ତାକୁ ଶିକ୍ଷା ଆମେ ଦେମୁ। ସେ ସୋସିଆଲ ମିଡ଼ିଆରେ ଆସୁ କି ପବ୍ଲିକରେ ଆସୁ, ଭଲ୍ କାମ କରୁ, ହେଲେ ଓପନ୍ ଚ୍ୟାଲେଞ୍ଜ କରବାଟା, ନିଜେ ଭୁଲ ରାସ୍ତାରେ ଯାଇକରି ନିଜେ ଭାଇରାଲ ହେବାଟା ହଉଛେ ଗଲତ ଏ। ଆଜ୍ କାଳୀବାବାର ଶେଷ ଭିଡ଼ିଓ ଆରୁ ଆମର ଚ୍ୟାନେଲରେ ନେଇ ଆସେ, ଇଟା ଶେଷ ଭିଡ଼ିଓ ଥିଲା। ଆପଣମାନେ ଏଇ ଭିଡ଼ିଓକେ ଆପଣମାନଙ୍କ ଚିନ୍ତାଧାରାକେ ବି ପଠେଇଦେଲେ। ଜୟ କୋଶଲ।